ଚିତ୍ରା ଆରୁମୁଗମ ଏବଂ ପ୍ରତିମୂର୍ତ୍ତିରେ ସର୍ବପ୍ରଥମେ ପୁଷ୍ପାଙ୍କ ନିକଟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ବରେଣ୍ୟ ଅତିଥିବୃନ୍ଦ ପୁଷ୍ପ ଅର୍ପଣ କରି ସେମାନଙ୍କର ଭକ୍ତି ନିବେଦନ କରିବେ ଏବଂ ତତ୍ସହିତ ଆଜିର ଏହି ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମର ଆନୁଷ୍ଠାନିକ ଶୁଭାରମ୍ଭ ହେବ। ମନ୍ତ୍ରୀ ମହୋଦୟଙ୍କୁ ମଧ୍ୟ ସମ୍ବର୍ଦ୍ଧିତ ଜୀବନ ସଂଘର୍ଷ ସମାଜ ପ୍ରମୁଖ ଶାସନ ସଚିବ ମହୋଦୟଙ୍କୁ ସେ ଶ୍ରୀମତୀ ଚିତ୍ରା ଆରୁମୁଗମ ମହୋଦୟ।
ଚରଣ ମାଝୀ ମହୋଦୟ, ମାନ୍ୟବର ଶ୍ରୀ ଇନ୍ଦ୍ରମଣି, ଅତିଥି ବୃନ୍ଦ, ଅଧିକାର ଆଜିର ଏହି ଆନ୍ତର୍ଜାତିକ ଧନ୍ୟବାଦ ଓ ଶୁଭେଚ୍ଛା। ଆମେ ଯାତ୍ରା କରୁ ସବୁ ସମ୍ଭବ ହୋଇପାରିନ ଶିକ୍ଷକଙ୍କ ଜ୍ଞାନ ଲେବର କାର୍ଡ ପାଇପାରିବେ। ଏହି ବର୍ଷ 2000 ପଞ୍ଜୀକରଣ ଓ ମନ୍ତ୍ରୀଙ୍କ ଦ୍ୱାରା ଶୁଭାରମ୍ଭ କରିବା ବା ମୃତ୍ୟୁ ଘଟିଲେ ଓଡ଼ିଶାର 5000ରୁ
ସେ ଉପଲକ୍ଷେ ମୁଁ ଆପଣମାନଙ୍କୁ ଅଭିନନ୍ଦନ ଜଣାଉଛି। ଥିଲେ ଆନ୍ଦୋଳନକାରୀ ଥିଲେ।
ତା ମଧ୍ୟରେ ରହିଛି ପାନୀୟ ଜଳ ଓ ଶୌଚାଳୟ।
ଖୋଲା ଆକାଶ।
ଜଣାଉଛି ଏବଂ ତାଙ୍କୁ କୃତଜ୍ଞତା ଜଣାଉଛି। ସହର, ଏ ରାଜ୍ୟ, ଏ ଦେଶ।
ମୁଖ୍ୟମନ୍ତ୍ରୀ ବିଲରେ ଚାଷ କରି ଓଡ଼ିଶାବାସୀଙ୍କୁ ନୁହେଁ, ସାରା ଭାରତବର୍ଷକୁ ଏକ ଶ୍ରେଷ୍ଠ ବାର୍ତ୍ତା।
ସୁନ୍ଦର ଭାବରେ ଭୁବନେଶ୍ୱର ମହାନଗର ନିଗମକୁ ନେତୃତ୍ୱ ଦେଇ ଆସିଛନ୍ତି।
ଆମର ଆଜି ମଞ୍ଚରେ ମଞ୍ଚାସୀନ ହେଇଛନ୍ତି ଚିଫ୍ ସେକ୍ରେଟାରୀ ମହୋଦୟ।
ରଖିପାରିବେ।
ସମ୍ବର୍ଦ୍ଧିତ କରୁଛନ୍ତି। 50 ପାଣିଗ୍ରାହୀ INTUC ଯୁଗ୍ମ ସାଧାରଣ ସମ୍ପାଦକ ଭାବେ କାର୍ଯ୍ୟ କରିଥିଲେ। ବର୍ତ୍ତମାନ ସଭ୍ୟ ଭାବରେ ରହିଛନ୍ତି। ଶ୍ରୀମତୀ ବିଦ୍ୟାଧର ଭୋଇ ତାଙ୍କ ରାଶି ପାଇବାକୁ ଯୋଗ୍ୟ ବିବେଚିତ ହୋଇଛନ୍ତି। ସମ୍ବର୍ଦ୍ଧନା ପ୍ରଦାନ କରା ଭାଇ ଭଉଣୀମାନେ ସମସ୍ତେ।
ଆଉ କିଛି ଘରକୁ ରୋଜଗାର ଆସିବ। ଆପଣମାନେ ନିଶ୍ଚିତ ଭାବରେ ଆପଣ ଅର୍ଥ
ମାନ୍ୟବର ସାଂସଦ, ମାନ୍ୟବର ବିଧାୟକ, ମୁଖ୍ୟ ଭାଇ ଭଉଣୀମାନେ ଦୀର୍ଘ ସମୟ ଧରି ଏଠାରେ ଉପସ୍ଥିତ ରହି ଧନ୍ୟବାଦ।